ବିଭାଗରେ ସାମିଲ ହେବ ଆଡଭାନ୍ସ ରେଶକ୍ୟୁ ଟେଣ୍ଡର ଭ୍ୟାନ। ଏହି ଭ୍ୟାନର ଶୁଭାରମ୍ଭ କରିବେ ଅଗ୍ନିଶମ ଡିଜି ସନ୍ତୋଷ ଉପାଧ୍ୟାୟ। ଏଥିରେ ବହୁ ଅତ୍ୟାଧୁନିକ ଯନ୍ତ୍ରପାତି ଖଞ୍ଜାଯାଇଛି। ହାଇ ପାୱାର ବୋଟ୍, କୌଣସି କୋଠାଘର ଭୁଶୁଡ଼ିବା ପୂର୍ବରୁ ତାକୁ ରକ୍ଷା କରିବା, ନିଆଁ ଲାଗିଲେ ଅତି ସହଜରେ ଲିଭେଇବା, ହାଇ ଥର୍ମାଲ ଇମେଜିଂ କ୍ୟାମେରା ଏହି ଭ୍ୟାନରେ ଖଞ୍ଜାଯାଇଛି। ଏହା ସହିତ ଅନେକ ରେସ୍କ୍ୟୁ ଯନ୍ତ୍ରପାତି ଏଥିରେ ରହିଥିବା କହିଛନ୍ତି ଅଗ୍ନିଶମ ଡିଜି ସନ୍ତୋଷ ଉପାଧ୍ୟାୟ। ସିଧାସଳଖ ନୀରଜ ପଟ୍ଟନାୟକ ଆମ ସହିତ ରହୁଛନ୍ତି ଏନିକି ଅଧିକ ସୂଚନା ଦେବା ପାଇଁ। ନୀରଜ, ଯେଉଁ ଆଡଭାନ୍ସ ରେଶକ୍ୟୁ ଟେଣ୍ଡର ଭ୍ୟାନ କଥା କୁହାଯାଉଛି, ୟାର ଉପକାରିତା ତ ବହୁତ ଅଛି, ୟାର ବ୍ୟବହାରିତା ନିଶ୍ଚିତ ଭାବରେ ଆଗକୁ କରାଯିବ। କ'ଣ ଅଧିକ ଆମକୁ ଦେଖେଇବେ ବା ଚିତ୍ର କ'ଣ ରହିଛି ବର୍ତ୍ତମାନର ସେଠି?
ଦେଖନ୍ତୁ, ଏଇ ଯେଉଁ ହାଇ ରେସ୍କ୍ୟୁ ଟେଣ୍ଡର ଗାଡ଼ି ଆସିଛି, ଏହା ଓଡ଼ିଶା ପାଇଁ ପ୍ରଥମ ଥର ପାଇଁ ଏହା ପ୍ରବେଶ କରିଛି ଓଡ଼ିଶାରେ। ଆପଣ ଜାଣିଥିବେ, ଏଥିରେ ଯେଉଁ ଯନ୍ତ୍ରପାତି ସବୁ ଖଞ୍ଜା ଯାଇଛି ଏବଂ ଯେଉଁମାନେ ସବୁ ଟ୍ରେନିଂ ନେଇଛନ୍ତି, ସେମାନେ କିଭଳି ଭାବରେ ଯେଉଁ ଜାଗାରେ କୌଣସି ପ୍ରକାର ଡିଜାଷ୍ଟର ହେଉଛି, କେଉଁଠି ଘର ଭାଙ୍ଗିକି ପଡ଼ିଯାଉଛି, କେଉଁଠି ଯେମିତିକି ପାଣି ପଶିଯାଉଛି, ପାଣି ଭିତରେ ପ୍ରବେଶ କରି କେମିତି ତାଙ୍କୁ ରେସ୍କ୍ୟୁ କରିବେ, କେଉଁଠି ଯେଉଁ ଯେମିତିକି ଆପଣ ଜାଣିଥିବେ ଗତ କିଛି ଦିନ ତଳେ ରାହୁଲକୁ ଯେଉଁ କ୍ୟାମେରା ଲୁକ୍ଆଉଟ୍ କରିଥିଲା, ସେଭଳି କ୍ୟାମେରା VLC camera ଏଠି ବ୍ୟବହାର କରାଯାଇଛି। ଏବଂ ଅନ୍ଧାର ଭିତରେ କିଭଳି ଭାବରେ ଯେଉଁ ରହିଛି ଘର ଭିତରେ ପ୍ରବେଶ କରି ସେ ଭିତରର ଦୃଶ୍ୟ ଦେଖାଯାଇପାରିବ, ତାକୁ ମଧ୍ୟ ଏଠାରେ ବ୍ୟବହାର କରାଯାଉଛି। ଏ ହେଉଛି ସେଇ କ୍ୟାମେରା, ଦେଖନ୍ତୁ, ଇଏ ହେଉଛି ସେଇ କ୍ୟାମେରା, ଯେଉଁ କ୍ୟାମେରା ଯେଉଁ ପଶିଥିଲେ, ଯେଉଁ ପ୍ରବେଶ କରିଥିଲା ରାହୁଲ, ଯେଉଁ ଗାତ ଭିତରେ ପଶି ଯାଇଥିଲା, ଯେଉଁ ଓଡ୍ରାଫ୍ ଟିମ୍ ସେତେବେଳେ ବ୍ୟବହାର କରିଥିଲା, ସେଇ କ୍ୟାମେରାକୁ ଏଠି ସାମିଲ କରାଯାଇଛି। ଏବଂ କୌଣସି ଗାତ ଭିତରେ ଯଦି ପତଳା ଗାତ ଭିତରେ କୌଣସି କେହି ପ୍ରବେଶ କରିଯାଉଛି, ତାହେଲେ ତାଙ୍କୁ ଏ କ୍ୟାମେରା ପ୍ରାୟ 50 ଫୁଟ ପର୍ଯ୍ୟନ୍ତ ଏହାର ଲମ୍ବ ରହିଛି, ସେ କ୍ୟାମେରାକୁ ଭିତରେ ପ୍ରବେଶ କରିବ ଏବଂ ସେ ପ୍ରବେଶ ପଥ ଭିତରେ ତାକୁ ଲୁକ୍ଆଉଟ୍ କରିବ ଏବଂ ତାକୁ ଯେଉଁ ଭଏସ୍ ଦେଇପାରିବ, ତାକୁ ତାର ମୁଭମେଣ୍ଟ ଜାଣିପାରିବ ଏବଂ ତାର ମୁଭମେଣ୍ଟ ଭିତରେ କିଭଳି ଭାବରେ ତାକୁ ରେସ୍କ୍ୟୁ କରାଯିବ ସେ ସମ୍ପର୍କରେ ମଧ୍ୟ ଏ ତଥ୍ୟ ଏ କ୍ୟାମେରା ପ୍ରଦାନ କରିପାରିବ। କେବଳ ଏତିକି ନୁହଁ, ଏଠାରେ ଯେଉଁ ରହିଛି କୌଣସି ଜାଗାରେ ଗାଡ଼ି ଆକ୍ସିଡେଣ୍ଟ ହେଇଯାଉଛି, ଗାଡ଼ି ଆକ୍ସିଡେଣ୍ଟ ସମୟରେ ଯଦି ତା ତଳେ କେହି ପ୍ରବେଶ କରି ରହିଯାଉଛନ୍ତି, ତେବେ ସେଠାରେ ଭିତରକୁ ପଶିବା ପାଇଁ କୌଣସି ପ୍ରକାର ଯେଉଁ ରହିଛି ପ୍ରବେଶ ପଥ ରହିଛି, ପ୍ରବେଶ ପଥରେ କୌଣସି ଯାଇପାରୁନାହିଁ, ଜ୍ୟାକ୍ ଯାଇପାରୁନି, ତାହେଲେ ଏ ହେଉଛି ସେଇ ଭଳି ପ୍ରବେଶ କରିବାର ଜିନିଷ ଯାହା ତା ଭିତରେ ଭର୍ତ୍ତି କରି ସେ ଗାଡ଼ିକୁ ଟେକିବାକୁ ପଡ଼ିବ। ଏବଂ ଏ ଟେକିବା ପରେ ଏହା ହେଉଛି 30 କୁଇଣ୍ଟାଲ ଓଜନ ପ୍ରାୟ ଉଠାଇ ପାରିବାର କ୍ଷମତା ବହନ କରୁଛି ଏବଂ 30 କୁଇଣ୍ଟାଲ, 300 କୁଇଣ୍ଟାଲ, କ୍ଷମା କରିବେ, 300 କୁଇଣ୍ଟାଲ ଓଜନ ବହନ କରୁଥିବା ଏ ଯେଉଁ ଗ୍ୟାସ୍ ପମ୍ପ ଦେଖୁଛନ୍ତି ତାହାକୁ ଉଠାଇ ପାରିବ। ତା ତଳେ ପୁଣି ଯେଉଁ ଅଗ୍ନିଶମ କର୍ମଚାରୀମାନେ ଯେଉଁ ରହିଛନ୍ତି ସେମାନେ ଜ୍ୟାକ୍ ଲଗେଇ ଏହାକୁ ବାହାର କରିପାରିବେ। ଏବଂ ବହୁ ବହୁ ଅତ୍ୟାଧୁନିକ ସାମଗ୍ରୀ ଏଠାରେ ଲାଗିଛି, ଯେଉଁଥିରେ ବିଭିନ୍ନ ପ୍ରକାର ବ୍ୟବସ୍ଥା ରହିଛି। ସିଧାସଳଖ ଯିବା, ରମେଶ ମାଝୀ ରହିଛନ୍ତି ଫାୟାର ଅଫିସର। ସାର୍, କ'ଣ କହିବେ ଯେ ଏଇ ଯେଉଁ ବର୍ତ୍ତମାନ ଗାଡ଼ିଟି ଆଇଲା, ସେ ଗାଡ଼ିର ଆବଶ୍ୟକତା କ'ଣ ପଡ଼ିଲା ଓଡ଼ିଶାରେ?
ଦେଖନ୍ତୁ, ବର୍ତ୍ତମାନ ଆପଣ ଜାଣିଛନ୍ତି କି ବିଭିନ୍ନ ଜାଗାରେ କେମିକାଲ ଫାୟାର ହେଉଛି ଏବଂ ଆପଣଙ୍କର ଅଏଲ୍ ଟ୍ୟାଙ୍କର ଅନ୍ୟାନ୍ୟ ଏଗୁଡ଼ାକ ଯେଉଁ ଲିକେଜ୍ ହେଉଛି, ରାସ୍ତାରେ ଆକ୍ସିଡେଣ୍ଟ ହେଉଛି, କେମିକାଲ ବି ଲିକେଜ୍ ହେଉଛି, ବିଲ୍ଡିଂ କୋଲାପ୍ସ କରୁଛି। ତେଣୁ ସବୁ ଜିନିଷ ଗୁଡ଼ାକ ଏକାଧାରରେ କେମିତି ଆମେ ସେ ଜାଗାରେ ପହଞ୍ଚିଲେ, ସେଟା ବିଲ୍ଡିଂ ଫାୟାର ହେଉ କି ରୋଡ଼ ଆକ୍ସିଡେଣ୍ଟ ହେଉ କି ଫ୍ୟାକ୍ଟ୍ରିରେ ଫାୟାର ହେଉ କି ଆକ୍ସିଡେଣ୍ଟ ହେଉ, ତ ଲୋକମାନଙ୍କୁ କେମିତି ସୁରକ୍ଷିତ ଭାବରେ ଉଦ୍ଧାର କରାଯାଇପାରିବ, ତାହାରି ପାଇଁ ଏଇଟା ଓଡ଼ିଶା ସରକାରଙ୍କର ଇଏ ତାକୁ ଇଏ କରିକି ଦେଇଛନ୍ତି।
ଆରେ VLC camera ରହିଛି, ଯେମିତିକି ରାହୁଲ ପଡ଼ିଯାଇଥିଲା ଗାତ ଭିତରେ, ତାକୁ ଆପଣ ଆଣି ଯାଇଥିଲେ।
ସେଟା ମୁଁ କହିଲି ଯେ ଆପଣ ଜାଣିଛନ୍ତି ଦେଶରେ ଓଡ଼ିଶା ଫାୟାର ସର୍ଭିସ୍ ହେଉଛି 1 ନମ୍ବର ଫାୟାର ସର୍ଭିସ୍, ଆଉ ସବୁଠୁ ଏଇଟା ହେଉଛି ଲାର୍ଜେଷ୍ଟ ଫାୟାର ଷ୍ଟେସନ୍। ଆମର ସବୁ ଅଧିକା ଫାୟାର ଷ୍ଟେସନ୍ ଅଛି। ତେଣୁ ଏଗୁଡ଼ାକ ସରକାରଙ୍କର ହେଉଛି କେମିତି ଓଡ଼ିଶାଟା ଭାରତବର୍ଷ ଭିତରେ 1 ନମ୍ବର ହେଇକି ରହିବ ସବୁ କ୍ଷେତ୍ରରେ, ସେଥିରୁ ଫାୟାର ସର୍ଭିସ୍ ମଧ୍ୟ ଗୋଟେ ପାର୍ଟ ସରକାରଙ୍କର। ଏଇଗୁଡ଼ାକ ସବୁ ଇକ୍ୱିପମେଣ୍ଟ, ଲେଟେଷ୍ଟ ଇକ୍ୱିପମେଣ୍ଟ ଗୁଡ଼ାକ ଅଣା ହେଇଛି ଜନସାଧାରଣଙ୍କ ସେବା ପାଇଁ।
ନିଶ୍ଚିତ ଭାବରେ ଏଇ ଯେଉଁ କ୍ୟାମେରାଟି ଦେଖିପାରୁଛନ୍ତି, ଏ ଯେତେ ଅନ୍ଧାର ରହିଥିଲେ ମଧ୍ୟ ଏଇ ଯେଉଁ କ୍ୟାମେରା, ଏ କ୍ୟାମେରା କାର୍ଯ୍ୟ କରିବ ଏବଂ ଅନ୍ଧାର ଭିତରେ କିଏ କେଉଁଠାରେ ଯେଉଁ ସ୍ମୋକ୍ ହେଇଯାଉଛି ଘର ଭିତର ଏବଂ ଯେଉଁ ଏକଦମ ଅନ୍ଧାର ସ୍ଥାନରେ କୌଣସି ପ୍ରକାର ଦେଖି ହେଉନି କିଏ କେଉଁଠି ଅଛନ୍ତି, ଏ ଯେଉଁ ଫ୍ଲାୟାର କ୍ୟାମେରା ରହିଛି, ଏ ଫ୍ଲାୟାର କ୍ୟାମେରା ତାକୁ ଦେଖିପାରିବ ଏବଂ ଏଥିରେ ସମସ୍ତ ପ୍ରକାର ଯେଉଁ ରହିଛି ଇକ୍ୱିପମେଣ୍ଟ ରହିଛି, ସେ ଇକ୍ୱିପମେଣ୍ଟ ଭିତରେ ସବୁ କାର୍ଯ୍ୟ ଦେଖିହେବ। ଆମେ ଟିକେ ଯିବା, ବୁଲିବା, ଏ ଗାଡ଼ିର ଅନ୍ୟ ପାର୍ଶ୍ୱକୁ ଯିବା। ଏଠାରେ ମଧ୍ୟ କୋଦାଳ ରହିଛି ଏବଂ ଓବି ଭ୍ୟାନ୍ ରହିଛି।
OBM ଯେଉଁ ବୋଟ୍ରେ ଥିବା ପଛପଟେ ଲାଗେ।
ଏଇଟା କ'ଣ ରହିଛି, ଏହାର କାର୍ଯ୍ୟ କ'ଣ?
ଏହାର କାର୍ଯ୍ୟ ହେଉଛି, ଯେଉଁ ଆମେ ରେସ୍କ୍ୟୁ କରୁ, ଯେତେବେଳେ ଫ୍ଲଡ୍ ହେଉଛି କି ଯାହା ବି ହେଉଛି, ଯେଉଁ ଆମେ ବୋଟ୍ ତିଆରି କରୁଛୁ, ସେଥିରେ ପଛପଟେ ଲାଗୁଛି ଏଇ ଇଞ୍ଜିନଟା, ବୋଟ୍ ମେସିନ୍, ଯାହାକୁ OBM machine କୁହାଯାଉଛି।
ଓବିଏନ୍ ଯେଉଁ ବୋଟ୍ ରହିଛି, ଅତ୍ୟାଧୁନିକ ବୋଟ୍ ରହିଛି, ସେ ବୋଟ୍ ପଛପଟେ ଯେଉଁ ମେସିନ୍ ରହୁଛି, ସେ ବୋଟ୍ର ମେସିନ୍ ଇଏ ହେଉଛି ସେଇ ବୋଟ୍ ମେସିନ୍। ଏବଂ ଏଥିରେ କୋଦାଳ ରହିଛି, କୋଡ଼ି ରହିଛି ଏବଂ ସମସ୍ତ ପ୍ରକାର ଜିନିଷ ଏଠାରେ ରହିଛି। ଆଉ କିଛି ଇକ୍ୱିପମେଣ୍ଟ ମଧ୍ୟ ରହିଛି, ଆମେ ଦେଖେଇବା। ଏଥିରେ ଗ୍ୟାସ୍ ଏବଂ ପାଇପ୍ ରହିଛି। ଏସବୁ କ'ଣ ଭାଇ ରହିଛି?
ଏଟା ହେଉଛି ଅକ୍ସିଜେନ୍ ସିଲିଣ୍ଡର। ଆମେ ଯଦି କୌଣସି ଭିକ୍ଟିମ୍ ଯଦି ମାନେ ଅକ୍ସିଜେନ୍ ନେଇପାରୁନି, ତ ଅକ୍ସିଜେନ୍ ସର୍ଟେଜ୍ ହେଉଛି, ତାହେଲେ ଆମେ ଅକ୍ସିଜେନ୍ ସପ୍ଲାଏ ବି ଏଠୁ ମଧ୍ୟ କରିପାରିବା। ଆଉ ଅଛି ଏଠି ଡି ୱାଟରିଂ ପମ୍ପ ଅଛି। ଆମେ ତ ଏଟା ହେଉଛି ଡି ୱାଟରିଂ ପମ୍ପ। ଯଦି ଅଧିକା ପାଣି ହେଇଯାଇଛି ସହର କିମ୍ବା କୌଣସି ଜାଗାରେ ଅଧିକା ପାଣି ହେଇଯାଇଛି ଯଦି, ତାହେଲେ ଆମେ ଏଠୁ ପାଣି କାଢ଼ିପାରିବା ୱିଥ୍ ମଡ଼ ବି, ମାନେ କାଦୁଅ ଫାଦୁଅ ସବୁ କାଢ଼ିପାରିବା।
ନିଶ୍ଚିତ ଭାବରେ ଏ ସବୁ ଅତ୍ୟାଧୁନିକ କାର୍ଯ୍ୟ ରହିଛି। ଆଉ ଟିକିଏ ସମୟ ନେବି। ଏଇଠି ଦେଖନ୍ତୁ, ଏ ଯେଉଁ ରାସ୍ତା ରହିଛି, ଏ ଗାଡ଼ିର ଅନ୍ୟ ପଟ, ଦ୍ୱିତୀୟ ପଟ, ଏବଂ ଦ୍ୱିତୀୟ ପଟରେ ଏଠି ମଧ୍ୟ ଅନେକ ପ୍ରକାର ହାଇ କ୍ୱାଲିଟି କଟର ମେସିନ୍ ଏବଂ ରେସ୍କ୍ୟୁ ମେସିନ୍ ସବୁ ରହିଛି। ଏବଂ ଏ ଯେଉଁ ହାଇ କଟର, ଯେମିତିକି ଏଥିରେ ପାୱାର ରହୁଛି, ଏଥିରେ କିଛି ସମୟ ପାଇଁ କାମ କରିପାରିବ। ଯେଉଁ ଇଲେକ୍ଟ୍ରିଫିକେସନ୍ ରହିଛି, ତା ଭିତରେ ବ୍ୟାଟେରୀ ସିଷ୍ଟମ୍ ରହିଛି, ସେ ଅଟୋମେଟିକ୍ ଏ ମେସିନ୍ ଯେଉଁ ସମୟରେ ଗାଡ଼ି ଫାଡ଼ି ଧରନ୍ତୁ ରହିଯାଉଛି, ରାସ୍ତା ଉପରେ ଗାଡ଼ି ରହିଯାଇଛି ଭାଙ୍ଗିକି, ସେ ଗାଡ଼ି ଭିତରୁ ଲୋକମାନଙ୍କୁ ଉଦ୍ଧାର କରିବା ପାଇଁ ଏ ମେସିନ୍ ସବୁ କାଟିପାରିବ। ଇତିଶ୍ରୀ।
ନିଶ୍ଚିତ ଭାବରେ ନୀରଦ, ଏକୁ ଦେଖିକି ଜଣାପଡ଼ୁଛି ଯେ ଆହୁରି କେତେ ଇଏ ଆଡଭାନ୍ସ ଟେକ୍ନୋଲୋଜି ସହିତ ଓଡ଼ିଶାର ଅଗ୍ନିଶମ ବିଭାଗ କେତେ ଭଲ ଭାବରେ କାମ କରିପାରିବ, କାରଣ ଏମିତି ବି ବହୁତ ସୁନାମ ରହିଛି ଅଗ୍ନିଶମ ବିଭାଗର, ଯେଉଁଭଳି ଭାବରେ କାମ କରନ୍ତି, ଇଏ ଆହୁରି ଅଧିକ ସଫଳ କରାଇବ ଅନେକ କିଛି ଅପରେସନକୁ। ରହିଥିଲେ ନୀରଜ, ଯେଉଁଭଳି ଭାବରେ ଦେଖାଉଥିଲେ।